ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 21/6/25 ଶନିବାର ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା। ତ ଯେହେତୁ ଆମ ପଟେ ସ୍କୁଲ ବନ୍ଦ ଅଛି, ସେଥିପାଇଁ ଲେସନ୍ ନୋଟ୍ ସେୟାର କରିପାରିନଥିଲି। ତ ଚାଲନ୍ତୁ ସେୟାର କରିବା। ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ସରଳ ଯୋଗାଭ୍ୟାସ କରିବେ, କାହିଁକିନା ଯୋଗ ଦିବସ ପାଳନ କରିବେ। ଶାରୀରିକ ବିକାଶ, ସରଳ ଯୋଗ କରିବେ। ପ୍ରତ୍ୟାଶିତ ଫଳାଫଳ, ଯୋଗର ଗୁରୁତ୍ୱ ବୁଝିବେ ଓ ସରଳ ଯୋଗାଭ୍ୟାସ କରିବେ। ଶିକ୍ଷଣ କାର୍ଯ୍ୟରେ ଯୋଗ ଦିବସର ଗୁରୁତ୍ୱ ବୁଝାଇବି ଓ ଯୋଗ ଶିଖାଇବି। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15। ଶିଶୁ ବାଟିକା ପିଲାଙ୍କ ପାଇଁ ସର୍କଲ ସମୟ, ଯେଉଁଟାକି ପ୍ରସଙ୍ଗ ରହିଛି ମୁକ୍ତ ବାର୍ତ୍ତାଳାପ। ମୁଖ୍ୟ ଧାରଣା, 7 ଦିନର ନାମ ଜାଣିବେ, 7 ବାରର ନାମ ଜାଣିବେ ଆଉ କହିବେ। ଲର୍ଣ୍ଣିଂ ଶିକ୍ଷଣ କାର୍ଯ୍ୟ, 7 ବାରର ନାମ କାର୍ଡ଼ ମାଧ୍ୟମରେ ଜଣାଇବି। 7 ବାରର ଫ୍ଲାସ୍ କାର୍ଡ଼ ହେଲା TLM। ପ୍ରଥମ ଶ୍ରେଣୀ ପାଇଁ ରହିଛି DG 1, ରଙ୍ଗୀନ କାଗଜର ମରାମତି। ମୁଖ୍ୟ ଧାରଣା, ନିଜ ପସନ୍ଦ ଓ ଆଗ୍ରହ ଉପରେ ଆଧାର କରି ଦାୟିତ୍ୱ ବହନ କରିବ। SW 3.8 ହେଲା ୟେଲୋ କୋଡ଼୍। ପିଲାମାନେ ସ୍ୱାଧୀନ ଭାବେ କାଗଜ ଚିରି ଅଠା ଦେଇ ବିଭିନ୍ନ ଆକୃତି କରିପାରିବେ। କାର୍ଯ୍ୟରେ ପିଲାମାନଙ୍କୁ କାଗଜରେ ନୂଆ ଜିନିଷ ତିଆରି କରିବା ଶିଖାଇବି। ପୁରୁଣା ଖବରକାଗଜ, ଅଠା, ଏଗୁଡ଼ା ସବୁ ହେଲା TLM। ଦ୍ୱିତୀୟ ଶ୍ରେଣୀ ହସ ଖୁସି ବିଷୟ, ଚିତ୍ର ଦେଖି ଗପ କୁହ। ପ୍ରସଙ୍ଗ, ଚିତ୍ର ଦେଖି ଗପ କହିବେ। ପିଲାମାନେ ଚିତ୍ର କାର୍ଡ଼କୁ କ୍ରମରେ ସଜାଇ ଗପ କହିବେ। ମାନେ ବିଭିନ୍ନ କିଛି ଗୋଟେ ଗପର ଚିତ୍ର କାର୍ଡ଼ ଗୁଡ଼ିକ ପିଲାମାନଙ୍କୁ ଦେବି ଆଉ ସେମାନେ କ୍ରମରେ ତାକୁ ସଜାଡ଼ିବେ ଆଉ ତାପରେ ଗପଟିକୁ ଅନୁମାନ କରି କରି କହିବାକୁ କହିବି। ତାପରେ ମୁଁ ନିଜେ କହିବି। ସେ ଚିତ୍ର କାର୍ଡ଼ ହେଲା TLM। ତୃତୀୟ ପିରିୟଡ଼ 8ଟା 15ରୁ 9ଟା। ଶିଶୁ ବାଟିକା ପିଲାଙ୍କର ପୁଷ୍ଟିକର ଖାଦ୍ୟର ଉପଯୋଗିତା ଜାଣିବେ। ବିକାଶର ଦିଗ, ଶାରୀରିକ ବିକାଶ। ମୁଖ୍ୟ ଧାରଣା, ଖାଦ୍ୟର ଉପଯୋଗିତା ଓ କୁପ୍ରଭାବ ବ୍ୟାଖ୍ୟା କରିବେ। CG 1 C 1.1 ହେଲା କୋଡ଼୍। ପିଲାମାନେ ବିଭିନ୍ନ ଖାଦ୍ୟ ଚିହ୍ନଟ କରିବେ ଓ ବିଭିନ୍ନ ଖାଦ୍ୟର ଉପଯୋଗିତା, କୁପ୍ରଭାବ ବ୍ୟାଖ୍ୟା କରିବେ। କାର୍ଯ୍ୟ, ବିଭିନ୍ନ କାର୍ଯ୍ୟ ଖାଦ୍ୟର ଉପଯୋଗିତା, ଗୁରୁତ୍ୱ ବୁଝାଇବି। ଖାଦ୍ୟର ଚିତ୍ର ହେଲା TLM। ପ୍ରଥମ ଶ୍ରେଣୀ DG 2, ପ୍ରସଙ୍ଗ ତୁମ ପାଖରେ ଅଛି କି? ଆଉ ତୁମ ପାଖରେ ଅଛି କି? ମୁଖ୍ୟ ଧାରଣା, ଚିତ୍ର ମନୋଯୋଗ ସହ ଦେଖିବେ ଓ ସେମାନଙ୍କ ବିଷୟରେ କହିବେ। ECL 13.5 B ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ପ୍ରକାର ପରିବା, ଫଳକୁ ଚିହ୍ନଟ କରିବେ। କାର୍ଯ୍ୟରେ ବିଭିନ୍ନ ମଡ଼େଲ ମାଧ୍ୟମରେ ବିଭିନ୍ନ ପରିବା ଓ ଫଳକୁ ଚିହ୍ନାଇବି। ବିଭିନ୍ନ ପରିବା ଓ ଫଳର ମଡ଼େଲ ହେଲା TLM। ଦ୍ୱିତୀୟ ଶ୍ରେଣୀ ପାଠ 12, ଭାଷା କାର୍ଯ୍ୟପୁସ୍ତିକାର ପାଠ 12 କାର୍ଯ୍ୟଫର୍ଦ୍ଦ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା ହେଲା TLM। ଚତୁର୍ଥ ପିରିୟଡ଼ 10ଟାରୁ 10ଟା 45। ଶିଶୁ ବାଟିକା। ପ୍ରସଙ୍ଗ, ଚାଲ ଗୀତ ଗାଇବା। ଭାଷାଗତ ବିକାଶ। ମୁଖ୍ୟ ଧାରଣା, ସରଳ ଗୀତ ଓ ସମତାନ ଗୀତ ଶୁଣିବେ। CG 9 C 9.1। ପିଲାମାନେ କବିତା ପୋଷ୍ଟରରେ ଥିବା ଗୀତଟିକୁ ବୋଲିବେ। କାର୍ଯ୍ୟରେ ମୂଷା କବିତାଟିକୁ ଅଭିନୟ କରି ଗାଇବି ଓ ପିଲାମାନଙ୍କୁ ଗାଇବା ପାଇଁ କହିବି। କବିତା ପୋଷ୍ଟର ହେଲା TLM। ପ୍ରଥମ ଶ୍ରେଣୀ DG 3, ଆସ ସଜାଇବା। ପ୍ରସଙ୍ଗ ଆଉ କାର୍ଯ୍ୟଫର୍ଦ୍ଦ, ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 18 ପୂରଣ କରିବେ। ଆକୃତି, ଆକାର, ଘଟିଥିବା ଘଟଣାର କ୍ରମରେ ଚିତ୍ର କାର୍ଡ଼ ଗୁଡ଼ିକୁ ସଜାଇବେ। IL 3.6 ହେଲା ୟେଲୋ କୋଡ଼୍। ପିଲାମାନେ ଜିନିଷକୁ ଆକାର ଆଧାରରେ ସଜାଇବେ ଆଉ କାର୍ଯ୍ୟଫର୍ଦ୍ଦ 18 ପୂରଣ କରିବେ। କାର୍ଯ୍ୟରେ ପିଲାମାନଙ୍କୁ ଦଳରେ ଭାଗ କରି ବିଭିନ୍ନ ଜିନିଷ ଦେଇ ସଜାଡ଼ିବାକୁ କହିବି ଆଉ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପରିବେଶରେ ମିଳୁଥିବା ବିଭିନ୍ନ ଜିନିଷକୁ TLMରେ ନେବି। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ, ସିଧା ଗାର ଟାଣିବା। ବିଭିନ୍ନ ପ୍ରକାର ଗାର ଟାଣିବେ। M207 ହେଲା ୟେଲୋ କୋଡ଼୍। ପିଲାମାନେ ସିଧା, ବଙ୍କା ଓ ତେରଛା ଗାର ଟାଣିବେ। ପିଲାମାନଙ୍କୁ ନିଜ ଖାତାରେ ସିଧା, ତେରଛା, ଶୋଇଥିବା ସିଧା ଗାର ଟାଣିବାକୁ କହିବି। ପେନସିଲ୍ ହେଲା TLM। ପଞ୍ଚମ ପିରିୟଡ଼ 10ଟା 45ରୁ 11ଟା 30। ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ଖେଳ ଖେଳିବେ। ଖେଳ ଖେଳିବେ, ପିଲାମାନେ ଖେଳ ଖେଳିବେ, ପିଲାମାନଙ୍କୁ ନେଇ ଖେଳେଇବି। ତ ଇଏ ଥିଲା 21 ତାରିଖର ଲେସନ୍ ନୋଟ୍।